Hi friends, welcome to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ନା ଏଇଠି ବହୁତ ଦିନ ପରେ ଏତେ ସୁନ୍ଦର ଖରା ହେଇଛି, ଆଉ ମୋତେ ତ ଆଜିକାଲି ଏଇ ଖରା ଦେଖିଲେ ଭାରି ଲୋଭ ଲାଗୁଛି। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ, ମାନେ ଘାଣ୍ଟ ତରକାରୀର ଦିନ। ଘାଣ୍ଟ ତରକାରୀ ତ ହେଉଛି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଫୁଡ଼୍। ଯାହା ବି ଭୋଜି ଭାତ ହଉ, ଯେତେ ଛୋଟ ଭୋଜି ହଉ କି ବଡ଼ ଭୋଜି ହଉ, ଘାଣ୍ଟ ତରକାରୀଟା ତ ଆମର ବନିବା ପୁରା କମ୍ପଲସରି। ଆଇଦର ସେଥିରେ ଆଇଁଷ ପଡ଼ିଥିବ, ନହେଲେ ୱିଦାଉଟ୍ ଆଇଁଷରେ ହିଁ ବନିଥିବ, ତ କିନ୍ତୁ ଘାଣ୍ଟ ତରକାରୀ ନିଶ୍ଚୟ ହିଁ ବନିବ। ତ ଆଜି ମୁଁ ବନଉଛି ଘାଣ୍ଟ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ। ତ କେମିତି କ'ଣ ହେଉଛି, ମୋତେ ଏକ୍ସାଇଟେଡ଼ ବି ଲାଗୁଛି ଆଉ ନର୍ଭସ୍ ବି ଲାଗୁଛି। ଯଦି ଠିକ୍ ହେବନି, ମାନେ ପରଫେକ୍ଟ ନ ହେବ, ତାହେଲେ ଖରାପ ଲାଗିବ। ସାରିଲା ପରେ ହିଁ ଜଣାପଡ଼ିବ। ସମୀର ଟେଷ୍ଟ କରିବା ପରେ ହିଁ କହିବେ କେମିତି କ'ଣ ହେଇଛି। ଆକ୍ଚୁଆଲି ଏଇ ଯେଉଁ ଘାଣ୍ଟ ତରକାରୀ ଦିନ ତ ଆମେ ସ୍କୁଲରେ ପଢ଼ିଲା ଟାଇମ୍ରେ ଆପ୍ଲିକେସନ୍ ଦେଉ ହାଫ୍ ଛୁଟି ପାଇଁ, ଆଉ ଆମର ହାଫ୍ ଛୁଟି ବି ହୁଏ, ତାକି ଆମେ ଘରକୁ ଆସିକି ଗରମ ଗରମ ଘାଣ୍ଟ ତରକାରୀ ଖାଇପାରିବୁ। ଆଉ ତା ପରଦିନ ବି ସବୁ ପିଲାମାନେ ଯିଏ ଟିଫିନ୍ ଆଣନ୍ତି ତ ଘାଣ୍ଟ ତରକାରୀ ହିଁ ନେଇକି ଆସନ୍ତି। ଯେଉଁମାନେ ଏମିତି କରୁଥିଲେ ଆଉ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଯିବା ବନେଇବା ଘାଣ୍ଟ ତରକାରୀ। ମାନେ ମୁଁ ବନେଇବି ଆଉ ଆପଣମାନେ ଦେଖିବେ, ତାପରେ ସମୀର ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଚାଲନ୍ତୁ ଯିବା। ମୁଁ ନା କାଲି ରାତିରୁ ଆକ୍ଚୁଆଲି ବୁଟ, ମଟର, ଛୋଲେ ସବୁ ବତୁରେଇକି ରଖିଦେଇଥିଲି। ତ ତାକୁ ଏବେ ମୁଁ 2ଟା ହୁଇସେଲ୍ ଦେବା ପର୍ଯ୍ୟନ୍ତ ଟିକେ ସିଝେଇ ଦେବି। ବେଶୀ ଦେବିନି, କାରଣ ଏଇଟା ଯଦି ସିଝିଯିବ ଭଲ ଭାବରେ ତ ଘାଣ୍ଟ ତରକାରୀର ଟେଷ୍ଟ ଆସିବନି। ତ ମୁଁ ତାକୁ ଏମିତି ବାସ୍ 2ଟା ହୁଇସେଲ୍ ଦେବି, ଯେମିତି ଜଷ୍ଟ ଟିକେ ହିଁ ସିଝିବ। ମୋର 2ଟା ସିଟି ପ୍ରେସର କୁକର୍ ଦେଇଦେଲା, ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି ଆଉ ସେଗୁଡ଼ାକ ଏବେ କାଢ଼ି ଦେଇଛି ଗୋଟେ ଜାଗାକୁ। ତ ଦେଖନ୍ତୁ, ମୋର ବାସ୍ ଏତିକି ହିଁ ସିଝିଛି ଆଉ ମୋତେ ଏତିକି ହିଁ ସିଝିବା ଦରକାର ଥିଲା। ଏବେ ମୁଁ ପରିବାଟା ଟିକେ ସିଝେଇବି, ତ ସେଥିପାଇଁ ମୁଁ ଏବେ 2 ଚାମଚ ତେଲ ପକାଉଛି, ତାପରେ କିଛି ଜିରା ପକାଉଛି। ତ ସେଇଟା ଫୁଟିଲା ପରେ ମୁଁ ପାଣି ଦେବି ସେଥିରେ, ମାତ୍ର ଗୋଟେ ଗ୍ଲାସ୍ ହିଁ ପାଣି ଦେବି। ତାପରେ ହଳଦୀ, ଲୁଣ ଏଗୁଡ଼ାକ ଦେବି। ଭଲ ଭାବରେ ଫୁଟିଲା ପରେ ପରିବା ପକାଇବି। ଦେଖିପାରୁଥିବେ, ମୋର ପରିବା ଏବେ ଅଧା ଅଧି ସିଝିଗଲାଣି। ତ ମୁଁ ଏବେ ସେଥିରେ ଗଜାମୁଗ, ନଡ଼ିଆ କୋରା ଆଉ ମୁଁ କିଛି ନଡ଼ିଆ କାଟି ଦେଇଥିଲି ଛୋଟ ଛୋଟ ପିସ୍ କରିକି, ତ ସେଗୁଡ଼ାକ ପକାଇବି। ପରିବା ଏମିତି ଭଲ ଭାବରେ ମିଶିଗଲା ପରେ ମୁଁ ପୁଣି ଲିଡ୍ କଭର୍ କରିକି ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ମୋର ପରିବା ପୁରା ଭଲ ଭାବରେ ସିଝିଯାଇଛି। ତ ଏବେ ଏଗୁଡ଼ାକ ଆଉ ଗୋଟେ ଜାଗାକୁ କାଢ଼ିଦେବା ଆଉ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ଏବେ ମୁଁ ନେଉଛି 5ରୁ 6 ସ୍ପୁନ୍ ତେଲ। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ପକାଇବି କିଛି ଜିରା। ତାପରେ ମୁଁ ପକାଇବି ଶୁଖିଲା ଲଙ୍କା। ଆଉ ଆପଣ ଯଦି ଚାହିଁବେ, ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ କଞ୍ଚା ଲଙ୍କା ଛେଚି ଦେଇଥିଲି, ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ଆଉ ପକାଇଲିନି। ଏବେ ମୁଁ ପକାଉଛି କିଛି ତେଜପତ୍ର। ଏବେ ମୁଁ ସେଥିରେ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ତ ସେଇଟା ପକାଇବି। ଆକ୍ଚୁଆଲି ନା ମୁଁ ଆଜିର ତରକାରୀରେ କିଛି ବି ବଟା ମସଲା କି ପେଷ୍ଟ ମସଲା ୟୁଜ୍ କରିନି। ସବୁ ଏମିତି ଛେଚା ମସଲା ଆଉ କଟା ମସଲା ୟୁଜ୍ କରିଛି, ତାକି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୋର ପିଆଜ ଭାଜି ହେଇ ଆସିଲାଣି, ତ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ତାକି ମୋର ତରକାରୀର କଲର୍ ବଢ଼ିଆ ଆସିବ। ଯଦି ଆପଣ ଏଇଟା ଜାଣିଥିବେ ତ ୟୁଜ୍ କରୁଥିବେ, ଆଉ ଯଦି ଜାଣିନାହାନ୍ତି ତ ଏମିତି ଟ୍ରାଏ କରନ୍ତୁ, ତରକାରୀର କଲର୍ ବଢ଼ିଆ ଆସିବ। ଏବେ ମୁଁ ଆଡ଼୍ କରୁଛି ଅଦା, ରସୁଣ ଆଉ ଲଙ୍କାର ଛେଚା ପେଷ୍ଟ। ମୁଁ ଏବେ ସେଥିରେ ଆଡ଼୍ କରୁଛି କିଛି ଟମାଟୋ। ମୁଁ ଏବେ ଜଷ୍ଟ ଟିକେ ଲୁଣ ପକାଉଛି, ବାସ୍ ଟମାଟୋ ଖାଲି ସିଝିବା ପାଇଁ, କାରଣ ମୁଁ ତ ଏମିତି ଲୁଣ ବି ପକେଇଛି ପରିବା ସିଝିଲା ବେଳେ, ତ ବାସ୍ ଟିକେ ହିଁ ଲୁଣ ପକାଉଛି, ଖାଲି ଯେମିତି ଟମାଟୋଟା ଭଲ ଭାବରେ ସିଝିଯିବ। ଏବେ ମୁଁ ଆଡ଼୍ କରୁଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତରକାରୀର ଟେଷ୍ଟ ଆଉ ବାସ୍ନା ଭଲ ହେବା ପାଇଁ ମୁଁ ପକାଉଛି ଏବେ ଚିକେନ୍ ମସଲା।
ଦେଖିପାରୁଥିବେ, ମସଲା ମୋର ହେଇଗଲାଣି। ତ ଏବେ ମୁଁ ସେଥିରେ ସେଇ ସିଝା ଯାଇଥିବା ପରିବା ଗୁଡ଼ାକ ମିଶାଇବି। ଆପଣଙ୍କ ତରକାରୀର ଥିକନେସ୍ ଯଦି ବହୁତ ବହଳିଆ ଅଛି, ତ ଆପଣ ପାଣିକୁ ଫୁଟେଇକି, ମାନେ ପାଣିକୁ ଗରମ କରିକି ହିଁ ଦିଅନ୍ତୁ। ଗରମ ପାଣି ଦେଲେ ତରକାରୀର ଟେକ୍ସଚର୍ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ମୋର ତରକାରୀର ଥିକନେସ୍ ବି ବହୁତ ବହଳିଆ ଥିଲା, ତ ସେଥିରେ ମୁଁ ଅଧ ଗ୍ଲାସ୍ ଗରମ ପାଣି ଏବେ ପୁରା ଫୁଟେଇକି ଗରମ ପାଣି ଦେଇଦେଉଛି। ତାପରେ ମୁଁ ଏମିତି 10 ମିନିଟ୍ ଲିଡ୍ କଭର୍ କରିକି ରଖିଦେବି। ଏବେ ମୁଁ ସେଥିରେ କିଛି ଗରମ ମସଲା ପକାଉଛି। ତାପରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଲିଡ୍ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଘାଣ୍ଟ ତରକାରୀ ହେଇଗଲାଣି। ଚାଲନ୍ତୁ ସମୀରକୁ ଦବା ଆଉ ସେ ଟେଷ୍ଟ କରିକି କହିବେ କେମିତି ହେଇଛି। କୁହ, କେମିତି ଲାଗୁଛି? ମୁଁ ପୁରା ଇଗରଲି ୱେଟ୍ କରୁଛି ତମ ରିଭ୍ୟୁ ଶୁଣିବି ବୋଲି।
ବହୁତ ଭଲ ଲାଗୁଛି।
ସତରେ ତ? ତାହେଲେ ମୁଁ ପାସ୍।
ପୁରା ପାସ୍।
ଆମ ଘରେ ନା ଘାଣ୍ଟ ତରକାରୀ ହେଲା ଦିନ ପୁରା ଏତେ ବଡ଼ ଡେକ୍ଚିରେ ଗୋଟେ କରାହବ, ଚାରିଥର ଖିଆ ହବ ପୁରା। ମାନେ ହଉ ହଉ ସକାଳୁ ଖିଆ ହବ, ତାପରେ ଭାତରେ ଖିଆ ହବ, ପୁଣି ଉପରବେଳା ଖିଆ ହବ, ତାପରେ ରାତିରେ ଖିଆ ହବ। ମାମା ପୁରା ଏତେ ବଡ଼ ଡେକ୍ଚିରେ ପୁରା କରିଥାଏ। ବହୁତ ଟେଷ୍ଟି ବି ଲାଗୁଥାଏ। ମାମା ମୋର ଭଲ ତରକାରୀ କରେ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା ଆଉ ଆମେ ଏମିତି ସୋସାଇଟିରେ ବୁଲୁଛୁ। ତ ଓନାମ ମେଳା ପଡ଼ିଛି, ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ମିଳୁଛି। ତ ଶାଢ଼ୀ, ଇୟରିଙ୍ଗସ୍, ଜୁଏଲାରୀ ଏଇ ଟାଇପ୍ର ମିଳୁଛି। ତ ଏଇଟା ଦେଖନ୍ତୁ, ଏବେ ବେଡ଼ସିଟ୍ ଆଉ କମ୍ଫର୍ଟର, ବ୍ଲାଙ୍କେଟ୍ ଏଇସବୁ ମିଳୁଛି। କୁର୍ତ୍ତି, ଡ୍ରେସ୍ ମ୍ୟାଟେରିଆଲ୍ସ ବି ଅଛି। ଆଉ ଏଇଠି ଦେଖନ୍ତୁ, ଜୁଏଲାରୀ ଗୁଡ଼ାକ ପଡ଼ିଛି, ଆର୍ଟିଫିସିଆଲ ଜୁଏଲାରୀ। ତ ଏମିତି ସବୁ ଥିଲା ମେଳା। ତ ଯେମିତି ଗୋଟେ ମୀନା ମେଳାରେ ପଡ଼େ, ତ ସେଇ ସବୁ ଜିନିଷ ପଡ଼ିଛି। ଏବେ ଦେଖନ୍ତୁ, ଖାଇବା ଷ୍ଟଲ୍ ବି ଅଛି। ଆପଣଙ୍କୁ ଭେରାଇଟିର ଫାଷ୍ଟ ଫୁଡ଼୍ ବି ମିଳିଯାଉଛି ଏଇ ଭିତରେ। ଦେଖନ୍ତୁ, ପିଲାମାନଙ୍କ ପାଇଁ ଦୋଳି ବି ଅଛି। ତ ତିନି ଚାରି ପ୍ରକାର ଦୋଳି ପଡ଼ିଛି, ତ ସମସ୍ତେ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବି ଏନ୍ଜୟ କରିପାରିବେ। ପୁରା ମେଳାର ସିଚୁଏସନ୍ ଲାଗୁଛି, ପୁରା ମେଳା ଭଳିଆ ହିଁ ଲାଗୁଛି, ପୁରା ମଜା ଆସୁଛି। କେରଳରେ ଓନାମ ଚାଲିଛି ନା, ତ ସେଥିପାଇଁ ଏଇଠି ଯେଉଁ ମାନେ କେରଳର ଲୋକମାନେ ଅଛନ୍ତି, ତ ସେମାନେ ଗୋଟେ ଏମିତି ମେଳାର ଆରେଞ୍ଜମେଣ୍ଟ କରିଛନ୍ତି। ତ ଏଇଟା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ ୟାର ନାଁ ହେଉଛି ଓନାମ ମେଳା। ଦେଖନ୍ତୁ, ଏବେ ଆଚାର ଅଛି। ଏଗୁଡ଼ାକ ନା ପୁରା ହ୍ୟାଣ୍ଡମେଡ୍ ଜିନିଷ। ତ ସେ କହୁଥିଲେ କି ଆମେ ଜୟପୁର ଆଚାର ଆଉ ଜୟପୁରରୁ ହିଁ ଆସିଛୁ। ତ ଏମିତି ହ୍ୟାଣ୍ଡମେଡ୍ ମାଉଥ୍ ଫ୍ରେଶନର୍ ବି ଆଣିଛନ୍ତି। ତ ବଢ଼ିଆ ଟେଷ୍ଟ ବି ଥିଲା ଆଉ ଆମେ ଯାହା କିଣିବା କଥା କିଣିଲୁ ଆଉ ତାପରେ ଘରକୁ ଆସିଲୁ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।